ଆଜ୍ଞା ନମସ୍କାର, welcome to our Odia ଗୀତା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ହେଉଛି ଓଡ଼ିଆ ଗୀତା ଜ୍ଞାନର ଅଧ୍ୟାୟ 56। ତ ଆସନ୍ତୁ, ଏଇ ଗୀତା ଜ୍ଞାନର ଅଧ୍ୟାୟ 56ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଜାଣିବା। ନୌକାର ପ୍ରତିରୂପ ହେଉଛି କି ସେ ଆମକୁ ଧାରା ପାରି କରିଥାଏ। ଆଉ ସେଇ ବିଶାଳ ନୌକାର ନିର୍ମାଣ ଧାରାରେ ନୁହଁ, ଧରା ଉପରେ କରାଯାଇଥାଏ। କିନ୍ତୁ ଯଦି ଆମେ ଏହାକୁ ନଦୀ ପାଖକୁ ପହଞ୍ଚିବା ପାଇଁ ଚାହିଁବା, ତ ଆମକୁ ଆବଶ୍ୟକ ହୋଇଥାଏ ଯେକୌଣସି ବଳଦ ଗାଡ଼ି ବା ଅଶ୍ୱ ଗାଡ଼ି। ଆଉ ସେଇ ଗାଡ଼ିର ସାହାଯ୍ୟରେ ତାକୁ ଟାଣି ନଦୀ ପର୍ଯ୍ୟନ୍ତ ନିଆଯାଇଥାଏ। କିନ୍ତୁ ଭାବିଲେ ଯଦି ବାଟରେ କୌଣସି ଧାରା ବା ନଦୀ ଆସିଯାଏ, ତାହେଲେ ତ ତାକୁ ପାର କରିବା ପାଇଁ ହେଲେ ଏଥର ନୌକା ଉପରେ ଗାଡ଼ିକୁ ରଖାଯାଇ ପାର କରାଯାଇଥାଏ। ଅର୍ଥାତ୍ ଏଇ ଯାତ୍ରା କେବେ ବି ସମ୍ପୂର୍ଣ୍ଣ ହୋଇପାରିନଥାନ୍ତା ଯଦି ଦୁଇ ଜଣଙ୍କର ପରସ୍ପର ପରସ୍ପରକୁ ସହଯୋଗ କରିନାହାନ୍ତି। ତେଣୁ ସେଥିପାଇଁ କୁହାଯାଏ ତ କେବେ ନୌକା ତ କେବେ ଗାଡ଼ି। ଆଉ ଏଇ ସହଯୋଗ ଆମ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ଆମ ସମ୍ବନ୍ଧ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ସବୁବେଳେ ସାଥ ମିଶିକରି ଚାଲନ୍ତୁ, ସହାୟତା କରନ୍ତୁ, ଦେଖିବେ ସବୁବେଳେ ଖୁସିରେ ରହିବେ। ରାଧେ ରାଧେ। ହଁ, ରାଧେ ରାଧେ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.